Welcome to Vidyan Classroom. ଆଜି ଆମେ ବିଦ୍ୟାନ କ୍ଲାସରୁମ୍ରେ ଗୁରୁ ଦିବସ ବିଷୟରେ 10 ଲାଇନ୍ର ରଚନା ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଗୁରୁ ଦିବସ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଶିକ୍ଷକ ସମାଜର ସମ୍ମାନ ପାଇଁ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେ ଜଣେ ବିଦ୍ୱାନ ଓ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ଓ ଶିକ୍ଷକମାନଙ୍କର ଉନ୍ନତି ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ଗୁରୁ ଦିବସ ସମସ୍ତ ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଙ୍କୁ ସମ୍ମାନ ଜଣାଇ ଭକ୍ତିର ସହ ପୂଜା କରନ୍ତି। ଛାତ୍ରଛାତ୍ରୀମାନେ ଏହି ଦିନରେ ସେମାନଙ୍କ ଗୁରୁଙ୍କୁ ବିଭିନ୍ନ ପ୍ରକାରର ଉପହାର ପ୍ରଦାନ କରିଥାନ୍ତି। ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଏହି ପବିତ୍ର ଦିବସ ପାଳନ କରିବା ଦ୍ୱାରା ଗୁରୁ ଓ ଶିଷ୍ୟର ସମ୍ପର୍କ ଦୃଢ଼ ହୋଇଥାଏ। ପ୍ରତ୍ୟେକ ଶିଷ୍ୟ ଗୁରୁଙ୍କଠାରୁ ସଠିକ୍ ରାସ୍ତାରେ ପଦ ଅନୁସରଣ କରିବାକୁ ପ୍ରେରଣା ପାଆନ୍ତି। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।